ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ମଙ୍ଗଳବାର ସକାଳୁ ଉଠି ଯେଉଁ ବ୍ୟକ୍ତି ଏହି ଖାସ୍ କାର୍ଯ୍ୟ କରେ, ତାହାର ସମ୍ପୂର୍ଣ୍ଣ ଜୀବନ ଖୁସିରେ କଟିଯିବ ଏବଂ ଆଗାମୀ ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ବାଧାବିଘ୍ନ ଓ ସଙ୍କଟ ସମ୍ପୂର୍ଣ୍ଣ ଜୀବନରୁ ସମାପ୍ତ ହୋଇଯିବ। ସେହି ବ୍ୟକ୍ତିର କୌଣସି ବି କାର୍ଯ୍ୟ କେବେ ବି ଅଟକିବ ନାହିଁ ଏବଂ ଜୀବନରେ କୌଣସି ସମସ୍ୟା ମଧ୍ୟ ଆସିବ ନାହିଁ। ବନ୍ଧୁଗଣ, ଜୀବନର ପ୍ରତ୍ୟେକ ମୋଡ଼ରେ ସେହି ବ୍ୟକ୍ତିକୁ ସଫଳତା ହିଁ ସଫଳତା ନିଶ୍ଚିତ ମିଳିବ। କିନ୍ତୁ ମହାବଳୀ ଶ୍ରୀ ହନୁମାନଜୀଙ୍କୁ ମନେ ପକାଇବା ପୂର୍ବରୁ ବ୍ୟକ୍ତିକୁ ନିଜର ଚରିତ୍ରକୁ ଉତ୍ତମ କରିବା ଅତ୍ୟନ୍ତ ଜରୁରୀ ଓ ନିଜର ମନରେ ପବିତ୍ରତା ଆଣିବା ମଧ୍ୟ ନିହାତି ଦରକାର। ତେବେ ଯାଇ ସେହି ମଣିଷ ସଫଳ ହୋଇପାରିବ। ବନ୍ଧୁଗଣ, ଭଗବାନ ବଜରଙ୍ଗବଲୀଙ୍କର 12 ନାମର ସ୍ମରଣ କରିବାକୁ ପଡ଼ିବ। ବନ୍ଧୁଗଣ, ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଷ୍ଟ ଓ ସଙ୍କଟର ଅନ୍ତ ନିଶ୍ଚିତ ଘଟିବ ଏବଂ ବହୁ ଦିନରୁ ବନ୍ଦ ହୋଇ ରହିଥିବା କାର୍ଯ୍ୟ ମଧ୍ୟ ହେବାରେ ଲାଗିବ। ଜୀବନରେ ସବୁଆଡ଼େ ଖୁସି ହିଁ ଖୁସି ମିଳିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁ ମନୁଷ୍ୟ ବଜରଙ୍ଗବଲୀଙ୍କର ଚମତ୍କାରୀ 12 ନାମର ସ୍ମରଣ କରିଥାଏ, ତାହାର ଉପରେ ପ୍ରଭୁ ହନୁମାନଜୀଙ୍କର କୃପା ସବୁବେଳେ ଲାଗି ରହିଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ ନବଗ୍ରହ ମଧ୍ୟ ନିଜର ସୁପ୍ରଭାବ ପ୍ରଦାନ କରିଥାନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଖାସ୍ ପବନପୁତ୍ର ହନୁମାନଜୀଙ୍କର 12 ନାମ ବିଷୟରେ।
ଏବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ତେବେ ବନ୍ଧୁଗଣ, ପ୍ରଭୁ ବଜରଙ୍ଗବଲୀଙ୍କର 12 ନାମ ହେଉଛି ରାମ ଭକ୍ତ, ମହାବଳୀ, ମହାବୀର, ହନୁମାନସ, ବଜରଙ୍ଗବଲୀ, ଶଙ୍କର ସୁମନ, କେଶରୀ ନନ୍ଦନ, ଅଞ୍ଜନୀ ପୁତ୍ର, ପବନସୁତ, ଅମିତ ବିକ୍ରମ, ଶ୍ରେଷ୍ଠ ଓ ଲକ୍ଷ୍ମଣ ପ୍ରାଣଦାତା। ବନ୍ଧୁଗଣ, ସକାଳୁ ଉଠିଲା ମାତ୍ରେ ହିଁ ଆପଣ ଯେକୌଣସି ଅବସ୍ଥାରେ ଥିଲେ ବି ମଧ୍ୟ ସେହି ଅବସ୍ଥାରେ ମହାବୀରଙ୍କର ଏହି ନାମକୁ 11 ଥର ଜପ କରିବାକୁ ପଡ଼ିବ। ହାତ ଯୋଡ଼ି ମନରେ ପବିତ୍ରତା ଆଣନ୍ତୁ ଏବଂ ତାପରେ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ ଲମ୍ବା ଆୟୁଷ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହୋଇଥାଏ। ଏହା ସହିତ ସମ୍ପୂର୍ଣ୍ଣ ଦିନଟି ମଧ୍ୟ ଖୁସିରେ କଟିଥାଏ। ଏହା ସହିତ ଆପଣଙ୍କର ଯେତେ ବି କାର୍ଯ୍ୟ ଅଟକିଥିବ, ତାହା ସବୁ ମଧ୍ୟ ଠିକ୍ ଭାବରେ ଚାଲିବାରେ ଲାଗିବ ଏବଂ ଆପଣ ଚାହୁଁଥିବା ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବାରେ ଲାଗିବ। ତେବେ ସେ ମନସ୍କାମନା ଚାକିରି କ୍ଷେତ୍ର ପାଇଁ ହେଉ କିମ୍ବା ଯେକୌଣସି ସମ୍ବନ୍ଧିତ ହୋଇଥାଉ। ଏହା ସହିତ ମଧ୍ୟ ଧନର ଅଭାବ ମଧ୍ୟ ଦେଖାଯିବ ନାହିଁ, କାରଣ ସ୍ୱୟଂ ମହାବୀରଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ମହାବୀର ବୋଲି ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।